ପୁଣି ଜଣେ ଯୁବକ ହୋଇଛନ୍ତି ମୋମୋର ଶିକାର। ମାରାତ୍ମକ ଗେମ୍ ଖେଳି ହାତ କାଟି ଜୀବନ ହାରିବାକୁ ଉଦ୍ୟମ। ତୁରନ୍ତ ମେଡିକାଲରେ ପହଞ୍ଚିବାରୁ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି କଟକ 42 ମୌଜା ଝାକକଟା ଗାଁର ସୁନୀଲ ଦାସ। ଏନେଇ ଥାନାରେ ଅଭିଯୋଗ ହୋଇନଥିଲେ ମଧ୍ୟ ନିଜ ଆଡୁ ଘଟଣାର ଅନୁଧ୍ୟାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
କାମ ଦଉନି କ୍ରାଇମବ୍ରାଞ୍ଚର ଆଡଭାଇଜରୀ, ବୋଲ ମାନୁନାହିଁ ମୋମୋ। ପରିବାର ଲୋକଙ୍କ ସଚେତନତା ସତ୍ତ୍ୱେ ମୋମୋ ଗେମ୍ ଖେଳି ହାତ କାଟି ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି ଯୁବକ। ଘଟଣା ଘଟିଛି କଟକ 42 ମୌଜା ଝାକକଟା ଗାଁରେ। ସେହି ଗାଁର ସୁନୀଲ ଦାସ ନାମକ ଜଣେ ଯୁବକ ମାରାତ୍ମକ ମୋମୋ ଗେମ୍ର ଶିକାର ହୋଇଛନ୍ତି। ତୁରନ୍ତ ମେଡିକାଲରେ ପହଞ୍ଚିବାରୁ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ତେବେ ସୁନୀଲ କିଛି ଦିନ ହେଲା ଘୋର ମାନସିକ ଅଶାନ୍ତି ମଧ୍ୟରେ ରହୁଥିଲେ ବୋଲି କହିଛନ୍ତି ପରିବାର ଲୋକେ।
ସେ ଆମେ ଜାଣିନୁ, ସେ କବାଟ ଦେଇ କ'ଣ 2-3 ଦିନ ପୂର୍ବରୁ ସେ ଗୁମ୍ ହେଇକି ରହିଲା। ତାପରେ ମୁଁ ତାକୁ ପଚରା ପଚରି କଲି, ପୁଅ କ'ଣ ତୋ ଆଖି ପାଖି ଲାଲ ଦେଖାଯାଉଛି, ରାତିରେ ଶୋଉନୁ, ଗେମ୍ ଫେମ୍ କ'ଣ ଖେଳୁଛୁ କି? ଏ ମୋମୋ ଗେମ୍ କ'ଣ ହାୱା ଚାଲିଛି, ତୁ ଖେଳୁଛୁ, ଟିଭିରେ ଦେଉଛି? ନା ନାଇଁ, ମୁଁ କିଛି ଖେଳୁନାହିଁ କହିକି ରହିଲା। ସେଦିନ ଖାଇଲା ପିଇଲା ଭଲରେ, ରାତି 3ଟାରୁ କାଟିଛି ଆଉ।
କହିଲା ଗୁମ୍ ହେଇ ବସିଥିଲା। ସେ ଗୁମ୍ ହେଇ ବସିଲା। ତା ବାପା କହିଲା, କାହିଁ ସବୁବେଳେ କାମକୁ ଯାଉନୁ, ଗୁମ୍ ହେଇ ବସୁଛୁ? ନା, ମୋର ଆଉ ଇଚ୍ଛା ନାହିଁ। ସେଠୁ ତା ମା କହିଲା, କାହିଁ ଇଚ୍ଛା ନାହିଁ, କାହିଁ ଗୁମ୍ ହେଇ ବସୁଛୁ? ନା ବୋଉ, ମୁଁ ଆଉ ବଞ୍ଚିବି ନାହିଁ। ସେଠୁ କ'ଣ କଲା, ଦା ସିଡ଼ି ଉପରୁ ଆଣିଲା। ଦାରୁ ଆଣିକି ଘୋରିଲା ଭିତରେ ବ୍ଲଡ ବେଶୀ ଲିକ୍ ହେଲା। ଲିକ୍ ହେଲାକୁ ସେଇଠୁ ସେ ବେହୋସ ହେଇଗଲା।
ଘଟଣା ଥିଲା କିଛି ଏମିତି। ସୁନୀଲଙ୍କ କହିବା ଅନୁସାରେ 8 ଦିନ ତଳେ ହ୍ୱାଟ୍ସଆପ୍ ଯୋଗେ ତାଙ୍କ ମୋବାଇଲକୁ ଏହି ମୋମୋ ଗେମ୍ର ଲିଙ୍କ ଆସିଥିଲା। ଓଡ଼ିଆରେ ଆସିଥିବା ଏହି ଲିଙ୍କକୁ ଡାଉନଲୋଡ୍ କରିବା ପରେ ଗେମ୍ଟିକୁ ଖେଳିଥିଲେ ଏବଂ ଖେଳିବାର କିଛି ଦିନ ପରେ ଦୁଶ୍ଚିନ୍ତା ମଧ୍ୟରେ ଗତି କରି ଗତ ଶନିବାର ଦିନ ଏକ ଦାରେ ନିଜ ଡାହାଣ ହାତକୁ କାଟିଥିଲେ। ତେବେ ସୁନୀଲଙ୍କ ହାତରେ ଅସ୍ତ୍ରୋପଚାର କରାଯିବା ସହ ମାନସିକ ଚିକିତ୍ସା ଆରମ୍ଭ ହୋଇଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ।
ଆଟ୍ ପ୍ରେଜେଣ୍ଟ ପେସେଣ୍ଟର ମାନସିକ ସ୍ଥିତି ତ ଡିପ୍ରେସନରେ ଅଛି, ସେ ଔଷଧ ଖାଉଛି, ବଟ୍ ତାଙ୍କର ଉଣ୍ଡଟା ଅଲରେଡ଼ି ରିପେୟାର ହେଇସାରିଛି, ତାଙ୍କର ଭାଇଟାଲ ସାଇନ୍ ଷ୍ଟାବୁଲ ଅଛି। ଏ ପିଲାକୁ ତା ଭିତରୁ ଯେଉଁ ପଶିଯାଇଛି, ଭିତରେ ତା ମୁଣ୍ଡ ଭିତରେ ପଶିଯାଇଛି, ତା ଭିତରୁ ତାକୁ ବାହାର କରିବାକୁ ପଡ଼ିବ ଏବଂ ତା ନର୍ମାଲ ପୋଜିସନ୍ ତାକୁ ଆଣିବା ପାଇଁ ଆମର ସୋସିଓ ଆମର ଯେଉଁ psychological counselling very much required.
ଏହି ମାରାତ୍ମକ ଗେମ୍ ଖେଳି କିଛି ଦିନ ମଧ୍ୟରେ ରାଉରକେଲାର ଜଣେ ଛାତ୍ର ବେଙ୍ଗାଲୁରୁରେ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ବେଳେ କଟକ ମାହାଙ୍ଗାର ଜଣେ ଯୁବକ ବେକରେ ରସି ବାନ୍ଧି ଜୀବନ ହାରିସାରିଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।